Hello my YouTube family, welcome to my channel Technical Tapu. ତ ବହୁତ ବଡ଼ ଅପଡ଼େଟ୍ଟି ଅଛି ଆପଣଙ୍କ କୃଷକ ଓଡ଼ିଶା ପଞ୍ଜୀକରଣକୁ ନେଇକି। ଆପଣ ଯଦି ପିଏମ୍ କିଷାନରେ ଟଙ୍କା ପାଉନାହାନ୍ତି କିମ୍ବା ସିଏମ୍ କିଷାନରେ ଆପଣ ଟଙ୍କା ପାଉନାହାନ୍ତି, ଯଦି ବା ଆପଣ ଆଗକୁ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଆଗକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତାପରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଭୂମିହୀନ ଚାଷୀରେ ଆବେଦନ କରିଦେଇଛନ୍ତି, ଆପଣଙ୍କର ଜମି ଅଛି ବା ଭୁଲବଶତଃ ଆପଣ ଯଦି ଭୂମିହୀନରେ ଆବେଦନ କରିଛନ୍ତି, ଆପଣ ମଧ୍ୟ ଏହି ପୋର୍ଟାଲରେ ପଞ୍ଜୀକରଣ କରିସାରିଲା ପରେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କ ଟଙ୍କା ନିଶ୍ଚିନ୍ତ ଆସିବ। ତ କିପରି ଆପଣ ପଞ୍ଜୀକରଣ କରିବେ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ଏଠି ଗୋଟେ ଅପସନ୍ ଦେଖିପାରୁଥିବେ, ରେଜିଷ୍ଟର ଏବଂ ଲଗ୍ଇନ୍ ବୋଲି ସମସ୍ତେ ଦେଖିପାରୁଥିବେ। ଏଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କ ଆଧାର ନମ୍ବର ଅଛି, ଏ ବକ୍ସରେ ଆପଣଙ୍କୁ ଆଧାର ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟି ଏଠାରେ ଦେଇସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ଆପଣଙ୍କ ଯାହା ବି ଆଧାର ନମ୍ବର ଅଛି ଏଠାରେ ଶୋ କରିବ ଏବଂ ଫାର୍ମର ନେମ୍, ଯାହା ବି ଆପଣଙ୍କର ଆଧାର କାର୍ଡ଼ରେ ଫାର୍ମରଙ୍କ ନେମ୍ ଥିବ, ଏଠାରେ ନେମ୍ ଦେବେ ଏବଂ ଡେଟ୍, ମନ୍ଥ ଏବଂ ଇୟର୍ ଏଠାରେ ଆପଣ ସିଲେକ୍ଟ କରିବେ। ତ ଚାଲନ୍ତୁ, ଯାହା ବି କ୍ୟାଣ୍ଡିଡେଟ୍ଙ୍କ ନେମ୍ ଅଛି ଏଠାରେ ଏଣ୍ଟର କରିନେଉଛି। ତ କ୍ୟାଣ୍ଡିଡେଟ୍ଙ୍କ ନେମ୍ ଏଣ୍ଟର କରିସାରିଲା ପରେ ଯାହା ବି ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଡେଟ୍ ଅଫ୍ ବାର୍ଥ ଏଠାରେ ଏଣ୍ଟର କରିନେବେ ଡେଟ୍, ମନ୍ଥ, ଇୟର୍ ଅନୁସାରେ। ଓକେ, ତ ଏଇଟା ଏଣ୍ଟର କରିସାରିଲା ପରେ ତାପରେ ଆପଣଙ୍କର ରହୁଛି। ତ ଏଇଟା ଏଣ୍ଟର କରିସାରିଲା ପରେ ବହୁତ ସାରା ଚାଷୀଙ୍କ ଆଧାର କାର୍ଡ଼ରେ ଯେମାନଙ୍କର ଖାଲି ମସିହା ପଡ଼ିଛି, ସେମାନେ କ'ଣ କରିବେ ନା ସେ କ୍ଷେତ୍ରରେ ସେମାନଙ୍କ ଆଧାର କାର୍ଡ଼ଟିକୁ ଆପଣ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଦେଖନ୍ତୁ କି ଆଧାର କାର୍ଡ଼ରେ କ'ଣ ଡେଟ୍ ଅଫ୍ ବାର୍ଥ ଅଛି, ସେ ଅନୁସାରେ ଆପଣ ଦେଲେ ଆପଣଙ୍କର ହେଇଯିବ। ଯଦି ଆପଣ 1 1 ଦେଉଛନ୍ତି, କେତେଟା ଲୋକଙ୍କର 1 1 ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରିଯାଉଛି ଏବଂ କେତେଟା ଲୋକଙ୍କର ମଧ୍ୟ ମ୍ୟାଚ୍ କରୁନି। ତ ଆପଣଙ୍କୁ ରେକମେଣ୍ଡ କରୁଛି କି ଆପଣ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିନିଅନ୍ତୁ କିମ୍ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ। କରିକିରି ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ହେଇଯିବ। ତ ଏତିକି କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ଏଠାରେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ତ ୟେସ୍ କରିସାରିଲା ପରେ ଆପଣଙ୍କ ଡାଟା ଏଥିରେ ଓପନ୍ ହେଇଯିବ, ଏଠାରେ ଦେଖିପାରୁଥିବେ ସମସ୍ତେ। ତ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡାଟା ବି ଯାହା ଅଛି ଏଠାରେ ଆସିଯାଇଥିବ। ତ ଏଠାରେ ଦେଖିପାରୁଥିବେ ଏବଂ ଆପଣଙ୍କ ଫାଦର୍ସ ନେମ୍ ଯାହା ବି ଅଛି, ତ ଫାଦର୍ସ ନେମ୍ ଏ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯାହା ବି ଫାଦର୍ସ ନେମ୍ ଅଛି ଏ ବକ୍ସରେ ମୁଁ ଏଣ୍ଟର କରିନେଉଛି। ତାପରେ ଆପଣଙ୍କ କ୍ୟାଣ୍ଡିଡେଟ୍ଙ୍କ ପାସପୋର୍ଟ ଗୋଟେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଏଠାରେ ଦେଖିପାରୁଥିବେ ସମସ୍ତେ। ତ ଏଠାରେ କ୍ଲିକ୍ କରିବେ, ଯାହା ବି କ୍ୟାଣ୍ଡିଡେଟ୍ଙ୍କ ପାସପୋର୍ଟ ଅଛି, ତ ପାସପୋର୍ଟଟି ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପାସପୋର୍ଟଟି ଅପଲୋଡ଼ କରିସାରିଲା ପରେ ଏଠାରେ ଦେଖିପାରୁଥିବେ ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଆସିଯିବ। ଆପଣଙ୍କ ଜେଣ୍ଡର ଯାହା ବି ଅଛି ଏଠାରେ ଅଟୋମେଟିକ୍ ଆସିଯାଉଛି ଏବଂ ଆପଣଙ୍କର ମୋବାଇଲ ନମ୍ବର ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ କ୍ୟାଣ୍ଡିଡେଟ୍ଙ୍କ ଯାହାର ବି ମୋବାଇଲ ନମ୍ବର ଅଛି, ତ ପ୍ରାଇମେରୀ ମୋବାଇଲ ନମ୍ବର ଜାଗାରେ ଆପଣ ମୋବାଇଲ ନମ୍ବରଟିକୁ ଏଣ୍ଟର କରିପାରିବେ ଏବଂ ପଛରେ ଚାହିଁଲେ ମଧ୍ୟ ଆପଣ ଏ ମୋବାଇଲ ନମ୍ବରଟିକୁ ମଧ୍ୟ ଚେଞ୍ଜ କରିପାରିବେ। ତ ଯାହା ବି ମୋବାଇଲ ନମ୍ବର ଅଛି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠାରେ ଓନ୍ ମୋବାଇଲ ନମ୍ବର ଯେଉଁଟା ଅଛି ଏଠାରେ ୟେସ୍ କରିବେ, ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଓକେ, ତ OTP ଗୋଟେ ଦେଲା ପରେ ଆପଣଙ୍କୁ ଏଠାରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଯାହା ବି OTP ଅଛି ଏଠାରେ OTPଟିକୁ ମୁଁ ଏଣ୍ଟର କରିନେଉଛି। OTP ଏଠାରେ ଏଣ୍ଟର କରିସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛି। ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ mobile number is verified successful ବୋଲି ଆସୁଛି। ତ ଏଠାରେ ଓକେ କରିବେ। ଓକେ କରିକି ତଳକୁ ଯିବେ। ତ ତଳକୁ ଗଲା ପରେ ଏଠାରେ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍, ଆପଣଙ୍କ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଏଠାରେ ଦେଇପାରିବେ ଏବଂ ସେକେଣ୍ଡାରୀ ମୋବାଇଲ ନମ୍ବର ଯେଉଁଗୁଡ଼ାକ ଆପଣଙ୍କ ରେଡ୍ ଡଟ୍ ଦେଖାଉଛି, ସେଗୁଡ଼ାକ ଆପଣଙ୍କ ବାଧ୍ୟତାମୂଳକ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କ କାଷ୍ଟ ଯାହା ବି ଅଛି କାଷ୍ଟ ଚୁଜ୍ କରିବେ। ତ ଚୁଜ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତ ଏଠାରେ ଦେଖିପାରୁଥିବେ ରେସିଡେଣ୍ଟାଲ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଯାହା ବି ଅଛି ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ ବା ଦେବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କ ବ୍ଲକ୍ ଚୁଜ୍ କରିବେ, ତାପରେ ଆପଣଙ୍କ ଜିପି ଚୁଜ୍ କରିବେ। ତ ଜିପି ଚୁଜ୍ କଲା ପରେ ଆପଣଙ୍କ ଗାଁ ନାଁ ଚୁଜ୍ କରିବେ। ତାପରେ ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି ଏଠାରେ ଆଡ୍ରେସଟିକୁ ଏଣ୍ଟର କରିଦେବେ। ତ ଚାଲନ୍ତୁ, ଆଡ୍ରେସଟିକୁ ଏଠାରେ ମୁଁ ଏଣ୍ଟର କରିନେଉଛି। ଆଡ୍ରେସଟିକୁ ଏଠାରେ ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ରେକର୍ଡ଼ ସେଭ୍ ସକ୍ସେସଫୁଲି ଆସିଯାଉଛି। ଏଠାରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଯାହା ବି ଅଛି ଅଟୋମେଟିକ୍ ଭେରିଫାଇ ହେଇଯାଉଛି। ଯଦି ବି ଆପଣଙ୍କ ଅଟୋମେଟିକ୍ ଭେରିଫାଇ ହେଉନି, ତ ଆପଣଙ୍କ IFSC code ଏ ବକ୍ସରେ ଦେବେ। IFSC code ଦେଇସାରିଲା ପରେ ଆପଣଙ୍କର ବ୍ରାଞ୍ଚ ଏବଂ ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ ଏବଂ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ତାପରେ ଆପଣଙ୍କ ନେଚର୍ ଅଫ୍ ଆକାଉଣ୍ଟ ଏଠାରେ ଟିକ୍ କରିବେ। ଆପଣଙ୍କ ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ ଏଠାରେ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣ account holders relationship with farmer, ଯେଉଁ ଆକାଉଣ୍ଟ ନମ୍ବରଟି ଆପଣ ଦେଇଛନ୍ତି, ଫାର୍ମର ଦେଇଛନ୍ତି କିମ୍ବା ଆଉ କାହାର ଦେଇଛନ୍ତି, ସେଠାରେ ଚୁଜ୍ କରିବେ। ଯଦି ଆପଣ ନିଜର ଦେଇଥିବେ, ସେଠାରେ ସେଲ୍ଫ ଚୁଜ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ରେକର୍ଡ଼ ସେଭ୍ ସକ୍ସେସଫୁଲି ଏମିତି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠାରେ ଆପଣଙ୍କ ଫାର୍ମର୍ସ ଅକୁପେସନ୍ ଦେବା ପାଇଁ ପଡ଼ିବ, ଫାର୍ମର ବୃତ୍ତି। ତ କ୍ରପ୍ କଲ୍ଟିଭେଟର ଉପରେ ଏଠାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଲ୍ୟାଣ୍ଡ ହୋଲ୍ଡର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କରିବେ। ତ ଗୋଟେ ଚୁଜ୍ କରିସାରିଲା ପରେ ଏଠାରେ ଆକ୍ଟିଭିଟିସ୍ ଦେଖାଉଛି। ତ କ୍ରପ୍ ପ୍ରଡକ୍ସନ୍ ଏଠାରେ ରହିବ। ଯଦି ଆପଣ ଏଠି ଦେବା ପାଇଁ ଚାହୁଁଛନ୍ତି ଆନିମାଲ୍ ପ୍ରଡକ୍ସନ୍ କିମ୍ବା ଫିସିଂ, ଆକ୍ୱାକଲଚର କିଛି ଦେବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କ ଅପସନାଲ୍ ଅଛି, ନଦେଲେ ମଧ୍ୟ ଚଳିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ "Are you sure you want to proceed" ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେକର୍ଡ଼ ସେଭ୍ ସକ୍ସେସଫୁଲି ଏମିତି ଆସିଯାଉଛି ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରୁଥିବେ। ଆପଣଙ୍କ ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କ ଏଠାରେ କ୍ରପିଂ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଆପଣ ସେଇଟା ଚୁଜ୍ କରିବେ। ତ ଏଠାରେ ଡିଷ୍ଟ୍ରିକ୍ଟକୁ ମୁଁ ଚୁଜ୍ କରିନେଉଛି। ତ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ତହସିଲ ଅଟୋମେଟିକ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ RI circle ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କ ଭିଲେଜ୍ ଶୋ କରିବେ। ତ କେଉଁ ଭିଲେଜ୍ ଶୋ କରିବେ ନା, ଯେଉଁ ଭିଲେଜରେ ଆପଣ ଚାଷ କରୁଛନ୍ତି ବା ଚାଷ ଜମି ଅଛି, ଆପଣ ସେଇ ଭିଲେଜ୍ ନେମ୍ ଏଠାରେ ଚୁଜ୍ କରିବେ। ତାପରେ ଆପଣଙ୍କ ଖାତା ନମ୍ବର ବା ଖତିଆନ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁ ଖତିଆନ ନମ୍ବର ଦେବେ, ତା ନମ୍ବରଟି ଏଠାରେ ଏଣ୍ଟର କରିବେ ଏବଂ ପ୍ଲଟ୍ ନମ୍ବର, ଆପଣ ଯେଉଁ ପ୍ଲଟ୍ ନମ୍ବର ଦେଉଛନ୍ତି ବା ଯେଉଁ ପ୍ଲଟ୍ରେ ଆପଣ ଚାଷ କରୁଛନ୍ତି, ସେ ନମ୍ବର ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ ବା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ଲଟ୍ ନମ୍ବରଟିକୁ ଏଠାରେ ମୁଁ ଏଣ୍ଟର କରିନେଉଛି। ତ ପ୍ଲଟ୍ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, "Your land has been verified by Bhulekh." ଆପଣଙ୍କ ଭୁଲେଖ ପୋର୍ଟାଲ ଦ୍ୱାରା ଆପଣଙ୍କୁ ଭେରିଫାଇ କରାଗଲା। ତାପରେ ପ୍ଲଟ୍ ଓନର ନେମ୍ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ଲଟ୍ ଓନର ଯିଏ ବି ଅଛନ୍ତି, ତାଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ପଟ୍ଟାରେ ଦେଖୁଥିବେ, ପ୍ଲଟ୍ ଓନର ନାମ ଥିବ। ଆପଣଙ୍କ ଜେଜେ ହେଇଗଲେ କିମ୍ବା ଜେଜେବାପା ହେଇଗଲେ କିମ୍ବା ଜମି ଯଦି ଆପଣଙ୍କ ନିଜ ନାଁରେ ଅଛି, ଆପଣ ଦେଇପାରିବେ। ଯଦି କିଏ ମ୍ୟାରେଜ୍ ପର୍ସନ୍ ଆପ୍ଲାଏ କରୁଛନ୍ତି, ତାଙ୍କ ସ୍ୱାମୀ ନାଁରେ ଜମି ଅଛି କିମ୍ବା ତାଙ୍କ ଶ୍ୱଶୁର ନାଁରେ ଜମି ଅଛି, ଆପଣ ଏଠାରେ ଦେଇପାରିବେ। ତ ଦେଇସାରିଲା ପରେ farmer relation with plot owner, ଯେଉଁ ପ୍ଲଟ୍ ଓନର ଆପଣ ଦେଇଛନ୍ତି, ତାଙ୍କର ଫାର୍ମରଙ୍କ କ'ଣ ରିଲେସନ୍ ବା କ'ଣ ସମ୍ପର୍କ ଅଛି, ତ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠାରେ ଆପଣ ଦେଇଦେବେ। ତ ଦେଇସାରିଲା ପରେ ନେକ୍ସଟ ଆସୁଛି ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଏକର। ଆପଣ କେତେ ଏକର ଜମି ଚାଷ କରୁଛନ୍ତି, ତ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଏଠାରେ ଦେଇଦେବେ। ଫାର୍ମର୍ସ ଏରିଆ ଅଣ୍ଡର କଲ୍ଟିଭେସନ୍, ଆପଣଙ୍କ ଯେତିକି ବି ଏରିଆ ଦେଇଛନ୍ତି, ତ ସେ ଏରିଆରୁ କେତେ ଏକର ଆପଣ ଚାଷ କରୁଛନ୍ତି, ଏଠାରେ ଆପଣ ଏଣ୍ଟର କରିଦେବେ। ତାପରେ ଏଣ୍ଟର କରିସାରିଲା ପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଡେଟ୍ ଅଫ୍ ମ୍ୟୁଟେସନ୍। ଆପଣଙ୍କ କେଉଁ ଡେଟ୍ରେ ମ୍ୟୁଟେସନ୍ ହେଇଛି, ଏଇଟା ଦେବା ପାଇଁ ପଡ଼ିବ। ଯଦି ଏଇଟା ଆପଣ ଭୁଲ ଦେଉଛନ୍ତି, ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ହେବନି ବା କୃଷକ ଓଡ଼ିଶାରେ ଆପଣ ପଞ୍ଜୀକରଣ କଲେ ଆପଣଙ୍କର କଟିଯିବ। ଠିକ୍ ଅଛି, ତ କେମିତି ଜାଣିବେ? ଆପଣଙ୍କ ପଟ୍ଟା ଦେଖିବେ। ପଟ୍ଟାରେ ଗୋଟେ ଲେଖା ହେଇଥିବ ଅନ୍ତିମ ପ୍ରକାଶନ ତାରିଖ। ସେଇଟା ଆପଣ ଯାହା ବି ଡେଟ୍ ଥିବ, ସେ ଡେଟ୍ ଅନୁସାରେ ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଯାହା ବି ଡେଟ୍ ଅଛି, ଆପଣ ସେ ଡେଟ୍ଟି ପକାଇ ପାରିବେ, ଯେଉଁଟା ଆପଣଙ୍କର 2009 ଠାରୁ ଆପଣଙ୍କ ପଛକୁ ହେଉଥିବା ଆବଶ୍ୟକ। ଠିକ୍ ଅଛି, ତ ଆପଣ ଏଠାରେ ଦେଇଦେବେ। ତ ଆପଣଙ୍କ ପଟ୍ଟାରେ ଯାହା ବି ମେନସନ୍ ଥିବ, ଆପଣ ସେ ଅନୁସାରେ ଦେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଏଇଟା ମୁଁ ଏଣ୍ଟର କରିନେଉଛି। ତ ଏଠାରେ ଏଣ୍ଟର କରିକି ଆପଣ ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲ୍ୟାଣ୍ଡ ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଜମି କେମିତି, ଖାଲୁଆ କିମ୍ବା ଢିପ କିମ୍ବା ମିଡ଼ିୟମ୍ ସାଇଜ୍, ଏଠାରେ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଲ୍ୟାଣ୍ଡ ଲୋକେସନ୍, ଆପଣଙ୍କ ଯେଉଁ ଜମି ଦେଇଛନ୍ତି ତା ଲୋକେସନ୍ କେଉଁଠି ଅଛି, ଗାଁରେ ଅଛି କିମ୍ବା ସହରରେ ଅଛି ଆପଣ କିମ୍ବା ଫରେଷ୍ଟରେ ଅଛି, ଆପଣ ଦେଇପାରିବେ। ତ ଏଠାରେ ମୁଁ ଚୁଜ୍ କରିଦେଉଛି। ଆପଣଙ୍କ ଜମି ଅନୁସାରେ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କ ଆସିଲା କ୍ରପ୍ ଡିଟେଲ୍ସ। ଆପଣ ଯେଉଁ ଜମି ଦେଇଛନ୍ତି, ସେ ଜମିରେ କ'ଣ ଆପଣଙ୍କର ଚାଷ କରନ୍ତି, ତ ଏଇଟା କ୍ରପ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଖରିଫ କ୍ରପ୍, ଯେଉଁଟା ଖରିଫ ଋତୁରେ ଆପଣଙ୍କର କ'ଣ ଚାଷ କରନ୍ତି, ଏଇଟା ଦେଇପାରିବେ। ତ ଖରିଫ ଋତୁରେ ଏଠାରେ ମୁଁ ପ୍ୟାଡି ସିଲେକ୍ଟ କରୁଛି। ଦେନ୍ ରବି ଋତୁରେ ଆପଣ କ'ଣ ଚାଷ କରନ୍ତି, ତ ଏଠାରେ ମୁଁ ଚୁଜ୍ କରିଦେଉଛି। ଏବଂ ଆପଣ ସମର ଋତୁରେ ବା ଖରାଦିନେ କ'ଣ ଚାଷ କରନ୍ତି, ଯଦି ଚାଷ କ'ଣ କରୁଥିବେ ଆପଣ ସେଠାରେ ଦେଇପାରିବେ। ଯଦି ଚାଷ ଆପଣ ଖରାଦିନେ କିଛି କରନ୍ତି ନାହିଁ, ତ ଏଠାରେ ଆପଣଙ୍କ ନୋ କ୍ରପ୍ସ ବୋଲି ଅପସନ୍ ଅଛି, ଆପଣ ସିଲେକ୍ଟ କରିନେବେ। ତାପରେ ଇରିଗେସନ୍ ଡିଟେଲ୍ସ, ଆପଣଙ୍କର ଜଳସେଚିତ କେମିତି କରାଯାଏ, ଜଳସେଚିତ ହେଉଥିବ ତ ଏଠାରେ ୟେସ୍ କରିବେ, ନଚେତ୍ ଏଠାରେ ନୋ କରିବେ। ତ ଏଠାରେ ୟେସ୍ କଲେ ଆପଣ କେମିତି ଜଳସେଚନ କରନ୍ତି ତା ଅପସନ୍ ଆସିଯିବ, ଆପଣ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜଳସେଚନ ବ୍ୟବସ୍ଥା ନାହିଁ, ତ ଏଠାରେ ନୋ କରିବେ। ନୋ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଫାର୍ମିଂ ପ୍ରାକ୍ଟିସ୍ ବୋଲି ଗୋଟେ ଅପସନ୍ ଅଛି, ଏଠାରେ ଏଟାକୁ ଇଣ୍ଟରକ୍ରପିଂ କରିବେ, ତ ଯେଉଁଟା ଆକ୍ଟିଭ୍ ଅଛି। ଦେନ୍ ଆପଣଙ୍କର ଫାର୍ମ ଇକ୍ୱିପମେଣ୍ଟ, ଯେଉଁଟା ଆପଣ ଫାର୍ମିଂ କରିବା ପାଇଁକି ଆପଣଙ୍କ ପାଖରେ ଯାହା ବି ଇକ୍ୱିପମେଣ୍ଟ ଅଛି ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଇକ୍ୱିପମେଣ୍ଟ ନଥିବ, ତ ଆପଣ ଏଠାରେ not available ଦେବେ। ଠିକ୍ ଅଛି। ତ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ପାଇଁକି ଆପଣଙ୍କୁ ଏଠାରେ ଏମିତି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ not available ଉପରେ ସିଲେକ୍ଟ କରୁଛି, ଫାର୍ମର କିଛି ଇକ୍ୱିପମେଣ୍ଟ ନାହିଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ ଏଇ ଯେଉଁ ଅପସନ୍ଟା ଆପଣଙ୍କର ରହିଲା ଫାର୍ମର ଇକ୍ୱିପମେଣ୍ଟ, ତ ଆପଣ ସବୁବେଳେ ଚାହିଁବେ କି not available ଦେବା ପାଇଁକା। ଯଦି ଆପଣ ଏଠାରେ ଅଲଗା କିଛି ଚୁଜ୍ କରୁଛନ୍ତି, ଯେମିତିକି ଆପଣଙ୍କର ଦାଲ ମିଲ୍ ହେଇଗଲା କିମ୍ବା ରୋଟର କିମ୍ବା ପାୱାର ଟିଲର କିମ୍ବା ଟ୍ରାକ୍ଟର ଯାହା ବି ଅଛି, ଯଦି ଏଗୁଡ଼ା ଥିବ ତ ବଡ଼ ଚାଷୀ ପାଇଁ ଆପଣଙ୍କର ଏଇଟା କଟିଯାଇପାରେ। ତ ସବୁବେଳେ ଏଇଟା ଟ୍ରାଏ କରିବେ କି ଆପଣଙ୍କ not available ଦେବା ପାଇଁକି। ଓକେ, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ୟେସ୍ କରିବେ। ତ ୟେସ୍ କଲା ପରେ ରେକର୍ଡ଼ ସେଭ୍ ସକ୍ସେସଫୁଲି ଏମିତି ଆସିଯିବ। ତ ଏଠାରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଅପସନ୍ ଅଛି, ଯେଉଁଟା ମ୍ୟାଣ୍ଡେଟରୀ ନୁହଁ। ତ ସେଟା ଟିକ୍ ଲଗାଇବେ। ଟିକ୍ ଲଗାଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ "Are you want to proceed?" ତାପରେ ୟେସ୍ ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନଟି ସବମିଟେଡ଼ ସକ୍ସେସଫୁଲ୍ ହେଇଯିବ। ଗୋଟେ PDF ଆପଣଙ୍କର ଜେନେରେଟ୍ ହେଇଯିବ। ସେ PDFଟିକୁ ଡାଉନଲୋଡ଼ କରିକି ଆପଣ ରଖିପାରିବେ। ଓକେ, ତ ଏମିତି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଆପଣମାନେ କୃଷକ ପଞ୍ଜୀକରଣ କରିପାରିବେ। ଏବଂ କୃଷକ ପଞ୍ଜୀକରଣ କରିସାରିଲା ପରେ 5ରୁ 7 ଦିନ ମଧ୍ୟରେ ଆପଣ CM କିଷାନ ଆପ୍ଲାଏ କରିପାରିବେ। ତ ଏବେ ବି କେହି PM କିଷାନ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା PM କିଷାନ ଏବେ ଯିଏ ବି ଆପ୍ଲାଏ କରୁଛନ୍ତି ସେମାନଙ୍କ ରିଜେକ୍ଟେଡ଼ କରାଯାଉଛି। ଆପଣ ଆଗ କୃଷକ ଓଡ଼ିଶାରେ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିସାରିଲା ପରେ CM କିଷାନ ଆପ୍ଲାଏ କରିବେ। ତ CM କିଷାନ ପରେ ଆପଣଙ୍କ PM କିଷାନ ଆପ୍ଲାଏ କରିବା ପାଇଁ ପଡ଼ିବନି, ଆପଣଙ୍କ ଅଟୋମେଟିକ୍ ସେଇଟା ଆପ୍ଲାଏ ହେଇଯିବ। ଓକେ, ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ, କାହାକୁ ନା କାହାକୁ ହେଲ୍ପ ହେଇଯିବ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।